ଶ୍ରୀ ଶିରିଡ଼ି ସାଇ ବାବା କି ଜୟ। ଆଜି ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ତା 13 ଅଗଷ୍ଟ 2026 ତାରିଖରୁ 20 ଅଗଷ୍ଟ 2026 ସପ୍ତାହ ବ୍ୟାପୀ ଚାଲିଥିବା ଶ୍ରୀ ସାଇ ସତଚରିତ୍ର ସମୂହ ପାରାୟଣ ସପ୍ତାହ ବହୁ ଭବ୍ୟ ଆଡ଼ମ୍ବର ସହିତ ପାଳିତ ହୋଇଯାଉଅଛି। ଆଜି ଦ୍ୱିତୀୟ ଦିନ ଅର୍ଦ୍ଧରେ ଶ୍ରୀ ଶିରିଡ଼ି ସାଇ ଆଧ୍ୟାତ୍ମିକ ଚେତନା ଭାବନାର ଏକ ନିଆରା କାର୍ଯ୍ୟକ୍ରମ। ଏହି ପରିବେଶ ଆଧ୍ୟାତ୍ମିକ ଭାବରେ ଆଜି ପରିଲକ୍ଷିତ ହୋଇ ସମସ୍ତଙ୍କ ଅନ୍ତରାତ୍ମାକୁ ଛୁଇଁ ଯାଇଛି। ଆଜି ଏହି ପାରାୟଣ ସପ୍ତାହ ଉପଲକ୍ଷେ ମହୋଦୟ ଭକ୍ତିପରାୟଣ ଭାବରେ ଆସିଥିବା ଭକ୍ତବୃନ୍ଦଙ୍କ ମଧ୍ୟରୁ କିଛି ଭକ୍ତଙ୍କର ସମାହାର ଏବଂ ସେମାନଙ୍କର ମୁଖ ନିଃସୃତ ଆମ ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ମଧ୍ୟ ରଖିଥିଲେ।
ମୁଁ ପିଲାଦିନୁ ବାବାଙ୍କର ବହୁତ ଭକ୍ତ। ମୁଁ ଖାଲି ନୁହେଁ, ମୋ ପରିବାରର ବହୁତ ଭକ୍ତ। ଆଉ ବାବାଙ୍କର ଆଶୀର୍ବାଦରୁ ଆମେ କେତେଥର ଶିରିଡ଼ି ଯାଇକି ବି ଆସିଛୁ। ଏଇ ଗତ ଥର ହେଇଥିଲା କେତେ 2 ମାସ ତଳେ ଶିରିଡ଼ିରେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ଏଇ ପରାୟଣ ହେଇଥିଲା। ମୋ ଘରର ସମସ୍ତେ ଯାଇଥିଲେ, କିନ୍ତୁ ମୁଁ ଯାଇପାରିନଥିଲି ଯେହେତୁ ମୋର ନି ପ୍ରୋବ୍ଲେମ୍। କିନ୍ତୁ ବହୁତ ଦୁଃଖ ଲାଗିଲା। ବହୁତ ବାବାଙ୍କୁ ଡାକିଛି କେମିତି ଟିକେ ପ୍ରୋଗ୍ରାମ୍ ହେଲେ ଦେଖିବି। ଆଜି ମୋର ଜୀବନଟା ସାର୍ଥକ ହେଲା ଯେ ବାବା ପୁଣି ଏଇଠି ଭୁବନେଶ୍ୱରରେ କଲେ ପ୍ରୋଗ୍ରାମଟା। ସେଥିଯୋଗୁଁ ବହୁତ ଖୁସି ଲାଗୁଛି। ମୋର ନି ପ୍ରୋବ୍ଲେମ୍, ମୁଁ ଆସିପାରୁନି, ତଥାପି ମୁଁ ଆଙ୍କୁ କହିଲି ଚାଲ ଯିବା। ମୋ ଭଉଣୀ ବି ଆସିଛି। ଆମ ଭଉଣୀ ସମସ୍ତଙ୍କର ସାଇ ପ୍ରତି।
ଆଉ ଆପଣ ବାବାଙ୍କର ଯାହା ହଉ କୃପା ଆଶୀର୍ବାଦରୁ ଆପଣଙ୍କର ପୁରା ଉନ୍ନତି, ଆପଣଙ୍କର ସବୁ ମାନେ ଧାନ୍ୟ ସବୁଥିରେ ଆପଣ ପରିପୂର୍ଣ୍ଣ। ଯାହା ହଉ ଠାକୁରଙ୍କ ଆଶ୍ରିତରେ ଆସିକି ଆଶୀର୍ବାଦ ଯାହା ଆପଣ ପଦେ
ପାଏ, ବହୁତ ହୁଏ ପାଏ। ମାନେ ମୁଁ ସତ୍ୟସାଇ କଲେଜରେ ବି ପଢ଼ିଛି ପୂର୍ବରୁ। ମୋର ବାବାଙ୍କ ସହିତ ସମ୍ପର୍କ ବହୁତ ବେଶୀ। ମୁଁ ସତ୍ୟସାଇ କଲେଜ ପଢ଼ିଛି, କିନ୍ତୁ ଶିରିଡ଼ି ସାଇ ବାବା ତାଙ୍କ ପୂର୍ବ ଅବତାର, ମୁଁ ଏଇଟା ଜାଣିଛି। କିନ୍ତୁ ମୁଁ ବାବାଙ୍କ ପାଖକୁ ଗତ ମାସ ମେ ମାସରେ ଶତାବ୍ଦୀ ମଣ୍ଡପରେ ପାରାୟଣ ହେଉଥିଲା, ମୁଁ ଯାଇଥିଲି। 7 ଦିନ ପାରାୟଣ ମୁଁ କମ୍ପ୍ଲିଟ୍ କରିପାରିଲିନି, କାରଣ ମୋ ଦେହ ସେଠୁ ବହୁତ ଖରାପ ହେଇଗଲା। ତାପରେ ମୋର ପତ୍ରିକାରେ ବାହାରିଲା ଯେ ତୁମର ହେଉଛି ଏଇଟା ପ୍ରାରବ୍ଧ କର୍ମଟା ତୁମର ଗଲା। ମାନେ ବହୁତ ଦିନରୁ ଆଶା ଥିଲା ମୁଁ ଶିରିଡ଼ିରେ ପାରାୟଣ କରିବି ପାଇଁ। ତେଣୁ ସେଇଟାକୁ ଯେତେବେଳେ ନ କରିପାରିଲି, ଏଠି ଯେତେବେଳେ ପାରାୟଣ ହେଲା ମୁଁ ଆସିଛି ଏଠିକି, ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଛି ଯେ ମୋତେ ଏ 7 ଦିନ କେମିତି କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ମୋ ଝିଅ ଯେତେବେଳେ ମୋ ସାଙ୍ଗେ ଯାଇଥିଲା ଶିରିଡ଼ି, ଯେତେବେଳେ ଝିଅ ମନ ଦୁଃଖ କଲା, ମାମାର ଦେହ ଖରାପ ହେଇଗଲାଣି, ବାବା ଆମକୁ କିଛି କଲେନି। ବାବାଙ୍କର ମହିମା ମୁଁ କ'ଣ କହିବି। ବାବା ସାଙ୍ଗେ ସାଙ୍ଗେ ଗୋଟେ କୁକୁରଟା ଆସିଲା, ଆସିକି ମୋ ଝିଅକୁ ହାତ ବଢ଼େଇଲା, ତାର ବାଁ ହାତ ଡାହାଣ ହାତ, ବାଁ ହାତ ଡାହାଣ ହାତ ଖାଲି ବଢ଼େଇଲା। ମାନେ ଆଶୀର୍ବାଦ ବାବା କେଉଁ ରୂପରେ ଦେଉଛନ୍ତି ମୁଁ କହିପାରିବିନି, କିନ୍ତୁ ବାବାଙ୍କୁ ଦେଖିଲେ ମୋର ବହୁତ ଦୁଃଖ ଆସୁଛି, କାନ୍ଦ ଆସୁଛି, ମୁଁ କିଛି କହିପାରିବିନି। ମୁଁ ବହୁତ ଅନୁଭୂତି ମୋର ଅଛି।
ଅନୁଭୂତି ତ କହିହେବନି ବାବାଙ୍କର ଅନୁଭୂତି।
ଅଶେଷ ଧନ୍ୟବାଦ ଆପଣଙ୍କୁ।